ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ, ଯଦି ଆପଣମାନେ ଓଡ଼ିଶାର ଡିଫରେଣ୍ଟ ଲୋକେସନରେ ଯଦି ଜବ୍ ସର୍ଚ୍ଚ କରୁଛନ୍ତି ଆଉ ଆପଣଙ୍କୁ ଆମେ ଏଇ ଚ୍ୟାନେଲ ମାଧ୍ୟମରେ ଫ୍ରି ଅଫ୍ କଷ୍ଟରେ ଡିଫରେଣ୍ଟ ଟାଇପ୍ର ଜବ୍ର ଯେଉଁଟା ଯେଉଁଟା ଆମ ପାଖକୁ ଇନଫର୍ମେସନ୍ ଆସୁଛି, ଆମେ ଫ୍ରି ଅଫ୍ କଷ୍ଟରେ ଆପଣଙ୍କୁ ପ୍ରୋଭାଇଡ଼ କରୁଛୁ, ଯେଉଁଟାକି ଆପଣ କାହାକୁ ବି ପଇସା ଦେବେନି। ଡାଇରେକ୍ଟ ଦିଆଯାଇଥିବା ଆଡ୍ରେସରେ ସମସ୍ତ ଡକୁମେଣ୍ଟ ସହିତ ଅରିଜିନାଲ ଡକୁମେଣ୍ଟ ଆଉ ଜେରକ୍ସ କପି ସହିତ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ସେଥିପାଇଁ ଯଦି ଜବ୍ ସର୍ଚ୍ଚ କରୁଛନ୍ତି, ନୂଆ ନୂଆ ଜବ୍ର ଇନଫର୍ମେସନ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆପଣ ଫ୍ରେଣ୍ଡ ବା ରିଲେଟିଭ୍ ଯେଉଁମାନେ ଜବ୍ ସର୍ଚ୍ଚ କରୁଛନ୍ତି। ଆଉ ବହୁତ ସାରା ଇନଫର୍ମେସନ୍ ଅଛି ଯେଉଁଟାକି ଆଡଭର୍ଟାଇଜମେଣ୍ଟ ପବ୍ଲିଶ ହେଇନି, ସେଇଟା ଆମେ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇ ଦେଉଛୁ। ସେଥିପାଇଁ ଭିଡ଼ିଓଟି ସ୍କିପ୍ ନ କରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯାହା ବି କ୍ୱେରି ଅଛି, ଆପଣମାନଙ୍କୁ କାଇଣ୍ଡଲି ରିକ୍ୱେଷ୍ଟ, ଆପଣମାନଙ୍କୁ କମେଣ୍ଟ ମାଧ୍ୟମରେ ମଧ୍ୟ ପଚାରି ପାରିବେ। ଆଉ ବହୁତ ସାରା କମେଣ୍ଟ ରେ ବହୁତ ସାରା କ୍ୱେରି ଆସୁଛି, ତ କାଇଣ୍ଡଲି ରିକ୍ୱେଷ୍ଟ, ଯେଉଁଟା ଆମେ ପାଖକୁ ଆସୁଛି ଜବ୍ର ଭ୍ୟାକେନ୍ସି, ଆମେ ଆପଣଙ୍କୁ ଏଇ ଚ୍ୟାନେଲ ମାଧ୍ୟମରେ ଜଣାଉଛୁ। ଆଉ ଆମେ ଚେଷ୍ଟା କରୁଛୁ, ଯଦି କିଛି ସେଇ ରିଗାର୍ଡିଂ କୌଣସି ଜବ୍ର ଭ୍ୟାକେନ୍ସି ଆସୁଛି, ଆମେ ଆପଣଙ୍କୁ ଏଇ ଚ୍ୟାନେଲ ମାଧ୍ୟମରେ ଜଣାଇଦେବୁ। ସେଥିପାଇଁ ଭିଡ଼ିଓଟି ସ୍କିପ୍ ନ କରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଡିଟେଲ ଇନଫର୍ମେସନ୍ ପାଇପାରିବେ। ଦେଖନ୍ତୁ, AU small finance bank ତରଫରୁ ଗୁଣପୁରରେ ଗୋଟେ ୱାକିଂ ଇଣ୍ଟରଭ୍ୟୁ ଚାଲିଛି, ଯେଉଁଟାକି ଆପଣଙ୍କର ଆଜ୍ ପାର୍ ଆଜ୍ ପସିବୁଲ୍ ଚେଷ୍ଟା କରନ୍ତୁ, ଯେଉଁମାନେ ଗୁଣପୁର କ୍ୟାଣ୍ଡିଡେଟ୍ ଅଛନ୍ତି, ଡାଇରେକ୍ଟ ଇଣ୍ଟରଭ୍ୟୁ ଆଟେଣ୍ଡ କରିବା ପାଇଁ। କ'ଣ ଅଛି ନା ସେଣ୍ଟର ମ୍ୟାନେଜର ପାଇଁ ଆପଣଙ୍କର ଅଛି, ଡେଜିଗ୍ନେସନ୍ ରହିବ ଫିନକେୟାର ୟୁନିଟ୍ରେ। ଆପଣଙ୍କର ଏଜ୍ କ'ଣ ଅଛି ନା 18ରୁ 35 ବର୍ଷ ହେଇଥିବେ। ଫ୍ରେସର, ଏକ୍ସପିରିଏନ୍ସ ବୋଥ୍ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଯଦି ଆପଣ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ଅଛନ୍ତି, ଯେକୌଣସି ବ୍ୟାଙ୍କିଂ ଫାଇନାନ୍ସ ସେକ୍ଟର ଏକ୍ସପିରିଏନ୍ସ ଅଛି, ଆପଣ ଆପ୍ଲାଏ କରିପାରିବେ। ଫ୍ରେସର ମାନେ ମଧ୍ୟ ଆପ୍ଲାଏ କରିପାରିବେ। ଏଜ୍ 18ରୁ 35 ବର୍ଷ ମଧ୍ୟରେ ହେଇଥିବା ଦରକାର। କିନ୍ତୁ ଟର୍ମ ଆଣ୍ଡ କଣ୍ଡିସନ୍ ସେମ୍ ଅଛି। ଆପଣଙ୍କର ଓନ୍ ଡ୍ରାଇଭିଂ ଲାଇସେନ୍ସ ବା ଲର୍ଣ୍ଣିଂ, ତା ସହିତ ଟୁ ହ୍ୱିଲର ଥିବା କମ୍ପଲସରି। ତ ଡକୁମେଣ୍ଟ କ'ଣ କ'ଣ ଅଛି ନା ଆପଣଙ୍କର update CV with all education qualification certificate with Aadhaar card, PAN card, driving licence। Experience candidate ମାନଙ୍କ ପାଇଁ experience certificate, 3 month salary slip, ସମସ୍ତ ଅରିଜିନାଲ ଡକୁମେଣ୍ଟ ସହିତ ଗୋଟେ ସେଟ୍ ଜେରକ୍ସ କପି, ଚାରିଟା ପାସପୋର୍ଟ ସାଇଜ୍ ଫଟୋ ନେଇ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ଦେଖନ୍ତୁ, ସାଲେରୀ ଏଠି କିଛି କୁହାଯାଇନି। ମେଲ୍, ଫିମେଲ୍, ଫ୍ରେସର, ଏକ୍ସପିରିଏନ୍ସ ସମସ୍ତେ ଆପ୍ଲାଏ କରିପାରିବେ। ତ ସାଲେରୀ କିନ୍ତୁ ଏଠି କିଛି କୁହାଯାଇନି, କିନ୍ତୁ ବହୁତ ଭଲ ସାଲେରୀ ସହିତ employment benefit, PF, ESI, health insurance, life insurance, mobile allowance, fuel, performance based incentive, career ଗ୍ରୋଥର ମଧ୍ୟ ଅପରଚ୍ୟୁନିଟି ଅଛି, ଯେଉଁ କ୍ୟାଣ୍ଡିଡେଟ୍ ମାନେ ସିଲେକ୍ସନ୍ ହେବେ। ଯଦି ଆପଣମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ମୁଁ ଅଲରେଡ଼ି ଆଡ୍ରେସ୍ ଦେଇଦେଉଛି। ଦିଆଯାଇଥିବା ଆଡ୍ରେସ୍ରେ ଆପଣଙ୍କର ଆଜ୍ ପାର୍ ଆଜ୍ ପସିବୁଲ୍ ଚେଷ୍ଟା କରନ୍ତୁ। ରିପୋର୍ଟିଂ ଟାଇମ୍ ଆପଣ 10ଟାରୁ 4ଟା ଅଛି। ତ ଆପଣ ଚେଷ୍ଟା କରନ୍ତୁ ଦିଆଯାଇଥିବା ଆଡ୍ରେସ୍ରେ ଆପଣଙ୍କର ଅପଡେଟ୍ ସିଭି ସହିତ ଆପଣଙ୍କର ସମସ୍ତ ଅରିଜିନାଲ ଆଉ ଜେରକ୍ସ କପି ସହିତ ଦିଆଯାଇଥିବା ଆଡ୍ରେସ୍ରେ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ। ତ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଚେଷ୍ଟା କରନ୍ତୁ, ଆଜ୍ ପାର୍ ଆଜ୍ ପସିବୁଲ୍ ଚେଷ୍ଟା କରନ୍ତୁ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ, କାରଣ ରିକ୍ରୁଟମେଣ୍ଟଟା ସର୍ଟ ଟର୍ମ ପାଇଁ ରହୁଛି। ତ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଡାଇରେକ୍ଟ ଦିଆଯାଇଥିବା ଆଡ୍ରେସ୍ରେ ଆପଣ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ଚେଷ୍ଟା କରନ୍ତୁ। ଦେଖନ୍ତୁ, ବନ୍ଧନ ବ୍ୟାଙ୍କ ତରଫରୁ ଗୋଟେ ଜବ୍ର ଭ୍ୟାକେନ୍ସି ଆସିଛି। ପୋଜିସନ୍ ଆପଣଙ୍କ ଆର୍ଓ ରହିବ। କ୍ୱାଲିଫିକେସନ୍ +2 ପାସ୍ ବା ଗ୍ରାଜୁଏସନ୍, ଯେକୌଣସି ଏନି ଡିସିପ୍ଲିନ୍ କରିଥାନ୍ତୁ, ଆପ୍ଲାଏ କରିପାରିବେ। ଏଜ୍ 21ରୁ 30 ବର୍ଷ ହେଇଥିବା ଦରକାର। ୱାକିଂ ଇଣ୍ଟରଭ୍ୟୁ 11 ସେପ୍ଟେମ୍ବର ଅଛି। ରିପୋର୍ଟିଂ ଟାଇମ୍ 9ଟାରୁ 1 ଅଛି। ଆଉ ଏଇ ଜବ୍କୁ ଏଇଟା ଫିଲ୍ଡ ୱାର୍କ ରହିବ, ଯେଉଁଟାକି male, female, fresher, experience both candidate apply କରିପାରିବେ। ଯଦି ଆପଣ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ଅଛନ୍ତି, ଯେକୌଣସି ବ୍ୟାଙ୍କିଂ ଫାଇନାନ୍ସ ସେକ୍ଟର ଏକ୍ସପିରିଏନ୍ସ ଅଛି, ତାହେଲେ ମଧ୍ୟ ଏଇ ଜବ୍କୁ ଆପ୍ଲାଏ କରିପାରିବେ। କିନ୍ତୁ ସମସ୍ତଙ୍କ ପାଇଁ ଟର୍ମ ଆଣ୍ଡ କଣ୍ଡିସନ୍ ସେମ୍ ରହିବ। ଆପଣଙ୍କର ଓନ୍ ଡ୍ରାଇଭିଂ ଲାଇସେନ୍ସ ବା ଲର୍ଣ୍ଣିଂ, ତା ସହିତ ଟୁ ହ୍ୱିଲର ଥିବା ନିହାତି ଦରକାର। ତାହେଲେ ଆପଣ ଏଇ ଜବ୍କୁ ଆପ୍ଲାଏ କରିପାରିବେ। ବେସିକାଲି ଏଠି ବରଗଡ଼ ଲୋକେସନ୍ ପାଇଁ ଆସିଛି। ଯେଉଁମାନେ ବରଗଡ଼ରୁ କ୍ୟାଣ୍ଡିଡେଟ୍ ମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଏଠି ଅଲରେଡ଼ି ଦେଇଦେଲା ବରଗଡ଼ର କେଉଁ ଲୋକେସନ୍ ପାଇଁ ଆପଣଙ୍କୁ ପୋଷ୍ଟିଂ ହେବ। ତ ମୁଁ ଅଲରେଡ଼ି ଆପଣଙ୍କୁ ପୋଷ୍ଟିଂ ଲୋକେସନ୍ ଦେଇଦେଇଛି। ଯଦି ଆପଣ ରିଲିଭାଣ୍ଟ ଲୋକେସନରୁ ବିଲଙ୍ଗ କରୁଛନ୍ତି, ତାହେଲେ ଆପଣ ଦିଆଯାଇଥିବା ଆଡ୍ରେସ୍ରେ 11 ସେପ୍ଟେମ୍ବରରେ ରିପୋର୍ଟିଂ ଟାଇମ୍ 9ଟାରେ ଆପଣ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ଦେଖନ୍ତୁ, ସେମ୍ ପୋଷ୍ଟ ଆପଣଙ୍କର ରହିଛି, 12 ସେପ୍ଟେମ୍ବରରେ ୱାକ୍ ଇନ୍ ଇଣ୍ଟରଭ୍ୟୁ ଅଛି, ଯେଉଁଟାକି ସମ୍ବଲପୁରରେ ଅଛି। ତ ଯେଉଁମାନେ ସମ୍ବଲପୁର, ଏଠି ବରଗଡ଼ ଅଛି, ଡୁଙ୍ଗୁରିପାଲି ଅଛି, ବଲାଙ୍ଗୀର ଅଛି, ସୋହେଲା ଅଛି, ତ ପାଖାପାଖି ଯେଉଁ ଲୋକେସନ୍ ପାଇଁ ପୋଷ୍ଟିଂ ଲୋକେସନ୍ ଅଛି, ଅଲରେଡ଼ି ମୁଁ ଦେଇଦେଇଛି। ତ ଯଦି ଆପଣମାନେ ଏଇ ରିଲିଭାଣ୍ଟ ଲୋକେସନ୍ ବିଲଙ୍ଗ କରୁଛନ୍ତି, ଆପଣମାନେ ମଧ୍ୟ 12 ସେପ୍ଟେମ୍ବର ରିପୋର୍ଟିଂ ଟାଇମ୍ 9ଟାରୁ 1 ଭିତରେ ଆପଣଙ୍କର update CV with all education qualification certificate, Aadhaar card, PAN card, driving licence compulsory। Fresher, experience, male, female ସମସ୍ତଙ୍କ ପାଇଁ। ତା ସହିତ ଏକ୍ସପିରିଏନ୍ସ ସାର୍ଟିଫିକେଟ୍, 3 ମନ୍ଥର ସାଲାରୀ ସ୍ଲିପ୍, ସମସ୍ତ ଅରିଜିନାଲ ଡକୁମେଣ୍ଟ ସହିତ ଗୋଟେ ସେଟ୍ ଜେରକ୍ସ କପି, ତିନିଟା ପାସପୋର୍ଟ ସାଇଜ୍ ଫଟୋ ନେଇ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ତ ଫ୍ରେସର, ଏକ୍ସପିରିଏନ୍ସ ବୋଥ୍ କ୍ୟାଣ୍ଡିଡେଟ୍ ଆପ୍ଲାଏ କରନ୍ତୁ। ଆଉ ଏଠି ସାଲେରୀ କିଛି କୁହାଯାଇନି। ପାଖାପାଖି ଆପଣଙ୍କର ବହୁତ ଭଲ ସାଲେରୀ ସହିତ employment benefit, PF, ESI, health insurance, life insurance, mobile allowance, fuel, performance based incentive, career ଗ୍ରୋଥର ମଧ୍ୟ ଅପରଚୁନିଟି ଅଛି, ଯେଉଁ କ୍ୟାଣ୍ଡିଡେଟ୍ ମାନେ ସିଲେକ୍ସନ୍ ହେବେ। ତ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, କାଇଣ୍ଡଲି ରିକ୍ୱେଷ୍ଟ, ଦିଆଯାଇଥିବା ଲୋକେସନରେ ଆପଣଙ୍କ ଇଣ୍ଟରଭ୍ୟୁ ଡେଟ୍ରେ ଇଣ୍ଟରଭ୍ୟୁ ଆଟେଣ୍ଡ କରନ୍ତୁ। ଦେଖନ୍ତୁ, ଗୋଟିଏ ଜବ୍ର ଭ୍ୟାକେନ୍ସି ଆସିଛି, ଡିକେ ନ୍ୟୁଜ୍ 10 ଓଡ଼ିଆ ତରଫରୁ ଆସିଛି, ଯେଉଁଟାକି ଖବରକାଗଜ ପାଇଁ ଆପଣଙ୍କର ରିପୋର୍ଟର, ପ୍ରତିନିଧି ବା ସାମ୍ବାଦିକ ରିକ୍ରୁଟମେଣ୍ଟ ଅଛି। ତ ପ୍ରତି ଜିଲ୍ଲା ଆଉ ବ୍ଲକରେ ଆପଣଙ୍କର ଏଠି ରିକ୍ରୁଟମେଣ୍ଟ ଆସିଛି। ତ ଅଲରେଡ଼ି ମୁଁ କଣ୍ଟାକ୍ଟ ନମ୍ବର ଦେଇଦେଇଛି। କିନ୍ତୁ କାଇଣ୍ଡଲି ରିକ୍ୱେଷ୍ଟ, ଯେତେବେଳେ ଆପଣଙ୍କର ଲୋକେସନ୍ ୱାଇଜ୍ ସିଭି ସେଣ୍ଡ କରନ୍ତୁ, ଯଦି ଆପଣଙ୍କ ସିଭି ସର୍ଟଲିଷ୍ଟେଡ୍ ହେଉଛି, ଆପଣଙ୍କୁ କମ୍ପାନୀ ତରଫରୁ କଲ୍ ଆସିବ। ଯଦି କଲ୍ ନ ଆସୁଛି, ଦେନ୍ ଆପଣମାନେ କଣ୍ଟାକ୍ଟ ମଧ୍ୟ କରିପାରିବେ। କିନ୍ତୁ ଫାଷ୍ଟ ପ୍ରାୟୋରିଟିରେ ଆପଣ ଆପଣଙ୍କର ଲୋକେସନ୍ ଲେଖିକିନା, କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ପୋଷ୍ଟ ନେମ୍ ଲେଖିକିନା ଆପଣ ସିଭି ସେଣ୍ଡ କରନ୍ତୁ। ତ ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ଆଉ ବ୍ଲକ ଲେବୁଲରେ ଆପଣଙ୍କର ସାମ୍ବାଦିକାର ରିକ୍ୱାର୍ଡ଼ ଅଛି। ତ ମେଲ୍ ଫିମେଲ୍ ସମସ୍ତେ ଆପ୍ଲାଏ କରିପାରିବେ। ଦେଖନ୍ତୁ, କେଉଁ କେଉଁ ଲୋକେସନ୍ ପାଇଁ ଆସିଛି। ଓଡ଼ିଶାର ସୁନ୍ଦରଗଡ଼ ଅଛି, ଝାରସୁଗୁଡ଼ା, ଅନୁଗୁଳ, ସମ୍ବଲପୁର, ଖୋର୍ଦ୍ଧା, କଟକ, ଗଜପତି, ବୌଦ୍ଧ, ନୂଆପଡ଼ା, ଜଗତସିଂହପୁର ଅଛି, ସୋନପୁର, ମାଲକାନଗିରି, ରାୟଗଡ଼ା, ଫୁଲବାଣୀ, ନବରଙ୍ଗପୁର, କନ୍ଧମାଳ, ଗଞ୍ଜାମ, ନୟାଗଡ଼, କଳାହାଣ୍ଡି, କୋରାପୁଟ, ପୁରୀ, ବାରିପଦା, ବଲାଙ୍ଗୀର, ବାଲେଶ୍ୱର, କେନ୍ଦ୍ରାପଡ଼ା। ତ ପାଖାପାଖି ବହୁତ ସାରା ଡିଷ୍ଟ୍ରିକ୍ଟ ପାଇଁ ଆସିଛି। ତ ଯେତେବେଳେ ଆପଣ ଏଇ ଡିଷ୍ଟ୍ରିକ୍ଟରୁ ଆପ୍ଲାଏ କରୁଛନ୍ତି, ଡିଷ୍ଟ୍ରିକ୍ଟ ନେମ୍ ଆଉ ଆପଣଙ୍କର କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ପୋଷ୍ଟ ନେମ୍ ଲେଖି ସିଭି ସେଣ୍ଡ କରନ୍ତୁ। ଆଉ ଯଦି କିଛି ଜବ୍ ରିଗାର୍ଡ଼ିଂ କ୍ୱେରି ଅଛି, ଆପଣମାନେ ଦିଆଯାଇଥିବା ନମ୍ବରରେ କଣ୍ଟାକ୍ଟ କରି ପଚାରିପାରିବେ। କିନ୍ତୁ କାଇଣ୍ଡଲି ରିକ୍ୱେଷ୍ଟ, ପ୍ରଥମେ ଆପଣଙ୍କର ଦିଆଯାଇଥିବା ନମ୍ବରରେ ସିଭି ସେଣ୍ଡ କରନ୍ତୁ। ଦେନ୍ ଆପଣଙ୍କ ଯଦି ସିଭି ସର୍ଟଲିଷ୍ଟେଡ୍ ହେଉଛି, ଦେନ୍ ଆପଣଙ୍କୁ କଲ୍ ଆସିବ। ସାଲେରୀ ରିଗାର୍ଡ଼ିଂ ଇନଫର୍ମେସନ୍ କିଛି କୁହାଯାଇନି। ଯଦି ସିଭି ସର୍ଟଲିଷ୍ଟେଡ୍ ହେଉଛି, ତାହେଲେ ଆପଣଙ୍କୁ ସାଲାରୀ ରିଗାର୍ଡ଼ିଂ ଯାହା ବି କ୍ୱେରି ଅଛି, ଆପଣ ମଧ୍ୟ ପଚାରିପାରିବେ। ତ ଅଲରେଡ଼ି ମୁଁ କଣ୍ଟାକ୍ଟ ନମ୍ବର ଦେଇଦେଇଛି। ତ ପ୍ରଥମେ ସିଭି ସେଣ୍ଡ କରନ୍ତୁ, ଦେନ୍ ଆଉ ଯଦି ସିଭି ସର୍ଟଲିଷ୍ଟେଡ୍, ଡିଟେଲ୍ ଇନଫର୍ମେସନ୍ ପାଇପାରିବେ ବା ଆପଣ ନହେଲେ କଣ୍ଟାକ୍ଟ ମଧ୍ୟ କରିପାରିବେ। ତ ଯେଉଁ ଡେଟ୍ରେ ଆପଣଙ୍କ ୱାକିଂ ଇଣ୍ଟରଭ୍ୟୁ ଅଛି, ସେଇ ଡେଟ୍ରେ ଆପଣଙ୍କ update CV with all education qualification certificate, Aadhaar card, PAN card, experience certificate, fresher ମାନେ ମଧ୍ୟ ଆପ୍ଲାଏ କରିପାରିବେ। ସମସ୍ତ ଅରିଜିନାଲ ଡକ୍ୟୁମେଣ୍ଟ ସହିତ ଦୁଇ ସେଟ୍ ଜେରକ୍ସ କପି, ଚାରିଟା ପାସପୋର୍ଟ ସାଇଜ୍ ଫଟୋ ନେଇ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ଯେଉଁମାନେ ଡିପ୍ଲୋମା ଇନ୍ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ବା ଟ୍ରିପଲ୍ ଇରେ କରିଛନ୍ତି, ସେମାନଙ୍କ ପାଇଁ, ରେଗୁଲାର ଯେଉଁମାନେ କୋର୍ସ କରିଛନ୍ତି, ସେମାନଙ୍କ ପାଇଁ ଗୋଟେ ଜବ୍ର ଭ୍ୟାକେନ୍ସି ଆସିଛି। ତା ସହିତ ଆପଣ ଯେଉଁମାନେ ଡିଗ୍ରୀ କରିଛନ୍ତି, ଇଲେକ୍ଟ୍ରିକାଲ ଇଞ୍ଜିନିୟର ବା ଟ୍ରିପଲ୍ ଇରେ କରିଛନ୍ତି, ସେମାନଙ୍କ ପାଇଁ ଗୋଟେ ଜବ୍ର ଭ୍ୟାକେନ୍ସି ଆସିଛି। ପୋଜିସନ୍ HOG HOD ପାଇଁ ଆସିଛି, ଓଡ଼ିଶାରେ ଅଛି। ତ ଯେଉଁମାନେ କ୍ୟାଣ୍ଡିଡେଟ୍ ମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଅଲରେଡ଼ି ମୁଁ ଇମେଲ୍ ଆଇଡି ଦେଇଦେଇଛି। ସେଫ୍ଟି ପାଇଁ ଆପଣଙ୍କର ଏଇଟା ଭ୍ୟାକେନ୍ସି ଆସିଛି। ତ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଆପଣଙ୍କର ଏଠି ଦେଖନ୍ତୁ କି ରେସ୍ପନ୍ସିବିଲିଟି ମୁଁ ଅଲରେଡ଼ି ଦେଇଦେଲି। ଯଦି ଆପଣମାନେ ରିଲିଭାଣ୍ଟ କ୍ରାଇଟେରିଆକୁ ଫୁଲଫିଲ୍ କରୁଛନ୍ତି, ଆପଣ ଆପଣଙ୍କ ସିଭିକୁ ପୋଷ୍ଟ ୱାଇଜ୍ ସିଭି ସେଣ୍ଡ କରନ୍ତୁ। ଯଦି ସିଭି ସର୍ଟଲିଷ୍ଟେଡ୍ ହେବ, କମ୍ପାନୀ ତରଫରୁ ଟେଲିଫୋନିକ୍ ଭାବରେ ବା ଇମେଲ୍ ଜରିଆରେ ଜଣାଇ ଦିଆଯିବ କେବେ କେଉଁ ଲୋକେସନ୍ ୱାକିଂ ଇଣ୍ଟରଭ୍ୟୁ ଅଛି। ସେଇ ଡେଟ୍ରେ ଆପଣଙ୍କର update CV with all education qualification certificate with Aadhaar card, PAN card, experience certificate, 3 month salary slip, ସମସ୍ତ ଅରିଜିନାଲ ଡକ୍ୟୁମେଣ୍ଟ ସହିତ ଗୋଟେ ସେଟ୍ ଜେରକ୍ସ କପି, ଦୁଇଟା ପାସପୋର୍ଟ ସାଇଜ୍ ଫଟୋ ନେଇ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ତ ଏଠି ଅଲରେଡ଼ି ଆପଣଙ୍କର ଏଜ୍ 30 ବର୍ଷ ଭିତରେ ଥିବା, 21ରୁ 30 ବର୍ଷ ହେଇଥିଲେ ଆପଣ ଆପ୍ଲାଏ କରିପାରିବେ। କିନ୍ତୁ ଆପଣଙ୍କ ମଷ୍ଟଲି ଓଡ଼ିଆ କହିପାରୁଥିବା କ୍ୟାଣ୍ଡିଡେଟ୍ ମାନେ ହିଁ ଏଇ ଜବ୍କୁ ଆପ୍ଲାଏ କରିପାରିବେ। ତ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଅଲରେଡ଼ି ଇମେଲ୍ ଆଇଡି ଦେଇଦେଇଛି, କାଇଣ୍ଡଲି ରିକ୍ୱେଷ୍ଟ ସେମାନେ ସିଭି ସେଣ୍ଡ କରନ୍ତୁ। ଦେଖନ୍ତୁ, ଭୁବନେଶ୍ୱରରେ ଗୋଟେ ପ୍ରାଇଭେଟ୍ ଜବ୍ର ଭ୍ୟାକେନ୍ସି ଆସିଛି। ତ ଡିଟେଲ୍ ଇନଫର୍ମେସନ୍ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେଉଛି। ତ କ'ଣ କ'ଣ ଅଛି ପୋଷ୍ଟ ନା, ଆସିଷ୍ଟାଣ୍ଟ ସେଲ୍ସ ମ୍ୟାନେଜର ପାଇଁ ଆସିଛି, ଓନ୍ଲି ଫର୍ ମେଲ୍ କ୍ୟାଣ୍ଡିଡେଟ୍। ଯଦି ଆପଣଙ୍କର ଗ୍ରାଜୁଏସନ୍ ବା MBA କରିଛନ୍ତି, ଯେକୌଣସି ଡିସିପ୍ଲିନ୍ କରିଥାନ୍ତୁ, ଆପ୍ଲାଏ କରିପାରିବେ। କିନ୍ତୁ 2 ଇୟର ରିଏଲ୍ ଇଷ୍ଟେଟ୍ ଉପରେ ଆପଣ ଯଦି କାମ କରିଛନ୍ତି, ମେଲ୍ ଫିମେଲ୍ ଦୁଇ ଜଣ କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରିପାରିବେ। ମେଲ୍ ମାନେ ଆପ୍ଲାଏ କରିପାରିବେ, ଫିମେଲ୍ ମାନେ ମଧ୍ୟ ଆପ୍ଲାଏ କରିପାରିବେ। କିନ୍ତୁ ତା ସହିତ ଆପଣଙ୍କର ମଷ୍ଟ ଟୁ ହ୍ୱିଲର ଥିବା ନିହାତି ଦରକାର। ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ଏଇଟା ରିକ୍ୱାର୍ଡ଼ ଅଛି। ସାଲେରୀ 20,000ରୁ 25,000 ରହିବ। ତା ସହିତ ଟିଏ ଆଉ ଇନସେଣ୍ଟିଭ୍ ମଧ୍ୟ ଅଲଗା ରହିଛି। ବିଜନେସ୍ ଡେଭଲପମେଣ୍ଟ ଏକ୍ଜିକ୍ୟୁଟିଭ୍ ପାଇଁ ମେଲ୍ ଫିମେଲ୍ ବହୁତ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଗ୍ରାଜୁଏସନ୍ ବା MBA କରିଥାନ୍ତୁ, ଯେକୌଣସି any discipline, minimum 2 year real estate sector ଆପଣ ଯଦି ଏକ୍ସପିରିଏନ୍ସ ଅଛି, ଆପଣ ଏଇ ଜବ୍କୁ ଆପ୍ଲାଏ କରିପାରିବେ। ସାଲେରୀ 12,000ରୁ 15,000 ରହିବ। ତା ସହିତ ଟିଏ ଆଉ ଇନସେଣ୍ଟିଭ୍ ମଧ୍ୟ ଅଛି। ଡିଜିଟାଲ ମାର୍କେଟିଂ ଏକ୍ଜିକ୍ୟୁଟିଭ୍ ପାଇଁ ମେଲ୍ ଫିମେଲ୍ ଦୁଇ ଜଣ ରିକ୍ୱାର୍ଡ଼ ଅଛି। ତ ଏଠି ମଧ୍ୟ ଆପଣଙ୍କର କ୍ୟାଣ୍ଡିଡେଟ୍ ମାନେ ଯେଉଁମାନେ ଗ୍ରାଜୁଏସନ୍ ଯେକୌଣସି ଏନି ଡିସିପ୍ଲିନ୍ କରିଥାନ୍ତି, ଆପଣ ଆପ୍ଲାଏ କରିପାରିବେ। ତା ସହିତ ମିନିମମ୍ 2 ଇୟର ସର୍ଚ୍ଚ ଇଞ୍ଜିନ୍ ଅପ୍ଟିମାଇଜେସନରେ ବା ସୋସିଆଲ ମିଡ଼ିଆ ମାର୍କେଟିଂରେ ଆପଣ ଯଦି ଏକ୍ସପିରିଏନ୍ସ ଅଛି, ତାହେଲେ ଏଇ ଜବ୍କୁ ଆପ୍ଲାଏ କରିପାରିବେ। ସାଲେରୀ 12,000ରୁ 18,000 ଭିତରେ ରହିବ। ଟେଲିକଲର ପାଇଁ ଅଛି, ଯେଉଁଟାକି ଫିମେଲ୍ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଗ୍ରାଜୁଏସନ୍ ଯେକୌଣସି ଏନି ଡିସିପ୍ଲିନ୍ କରିଥାନ୍ତୁ, ତା ସହିତ ଆପଣ ଯଦି ୱାନ୍ ଇୟର ଯେକୌଣସି ଟେଲିକଲିଂରେ ଏକ୍ସପିରିଏନ୍ସ ଅଛି ବା ଆପଣଙ୍କର ଫ୍ରେସର ଅଛନ୍ତି, ତା ସହିତ ଆପଣ ଗୁଡ୍ କମ୍ୟୁନିକେସନ୍ ସ୍କିଲ୍ ଥିବା ନିହାତି ଦରକାର, ତାହେଲେ ଆପଣ ଏଇ ଜବ୍କୁ ଆପ୍ଲାଏ କରିପାରିବେ। ବେସିକ୍ କମ୍ପ୍ୟୁଟର ନଲେଜ ମଧ୍ୟ ଜାଣିଥିବା ଦରକାର, ତାହେଲେ ଆପଣ ଏଇ ଜବ୍କୁ ଆପ୍ଲାଏ କରିପାରିବେ। ଯଦି ଆପଣମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ସାଲେରୀ ତ ମୁଁ କହିଦେଲି। ତ ଆପଣ ଆପଣଙ୍କର ସିଭିକୁ କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ପୋଷ୍ଟ ନେମ୍ ଲେଖି ସିଭି ସେଣ୍ଡ କରିପାରିବେ ବା ହ୍ୱାଟ୍ସଆପ୍ ନମ୍ବରରେ ମଧ୍ୟ ଆପଣଙ୍କର କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ପୋଷ୍ଟ ନେମ୍ ଲେଖି ସିଭି ସେଣ୍ଡ କରନ୍ତୁ। ଯଦି ସିଭି ସର୍ଟଲିଷ୍ଟ ହେବ, କମ୍ପାନୀ ତରଫରୁ ଟେଲିଫୋନିକ୍ ଭାବରେ ବା ଇମେଲ୍ ଜରିଆରେ ଜଣାଇ ଦିଆଯିବ କେବେ କେଉଁ ଲୋକେସନ୍ ୱାକିଂ ଇଣ୍ଟରଭ୍ୟୁ ଅଛି। ତ ସେଇ ଡେଟ୍ରେ ଆପଣଙ୍କର update CV with all education qualification certificate, Aadhaar card, ଯେଉଁମାନଙ୍କ ପାଇଁ ଅଛି ଆଧାର କାର୍ଡ଼, ସମସ୍ତଙ୍କ ପାଇଁ ଆଧାର କାର୍ଡ଼ ଅଛି, Aadhaar card, PAN card, driving licence ଯେଉଁମାନଙ୍କ ପାଇଁ ଅଛି ଡ୍ରାଇଭିଂ ଲାଇସେନ୍ସ। ଆଉ ଯଦି ଆପଣ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ଅଛନ୍ତି, ଯେକୌଣସି ବ୍ୟାଙ୍କିଂ, ଯେକୌଣସି ରିଅଲ୍ ଇଷ୍ଟେଟ୍ରେ ଏକ୍ସପିରିଏନ୍ସ ଅଛି, experience certificate, 3 month salary slip, ସମସ୍ତ ଅରିଜିନାଲ ଡକ୍ୟୁମେଣ୍ଟ ସହିତ ଗୋଟେ ସେଟ୍ ଜେରକ୍ସ କପି, ଦୁଇଟା ପାସପୋର୍ଟ ସାଇଜ୍ ଫଟୋ ନେଇ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ଦେଖନ୍ତୁ, ବାଜାଜ ମାଇକ୍ରୋ ଫାଇନାନ୍ସ ତରଫରୁ ଗୋଟେ ଜବ୍ର ଭ୍ୟାକେନ୍ସି ଆସିଛି, ଯେଉଁଟାକି loan officer, collection officer, centre manager ପାଇଁ ଆସିଛି। କ୍ୱାଲିଫିକେସନ୍ +2 ପାସ୍ ବା ଗ୍ରାଜୁଏସନ୍, ଯେକୌଣସି ଏନି ଡିସିପ୍ଲିନ୍ କରିଥାନ୍ତୁ, ଆପ୍ଲାଏ କରିପାରିବେ। ଫ୍ରେସର, ଏକ୍ସପିରିଏନ୍ସ ବୋଥ୍ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଯଦି ଆପଣ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ଅଛନ୍ତି, ଯେକୌଣସି ବ୍ୟାଙ୍କିଂ ଫାଇନାନ୍ସ ସେକ୍ଟରରେ ଆପଣ ସେଲ୍ସ ବା କଲେକ୍ସନରେ ଆପଣଙ୍କ ଏକ୍ସପିରିଏନ୍ସ ଅଛି, ତାହେଲେ ଆପ୍ଲାଏ କରିପାରିବେ। Age up to 28 years ଭିତରେ ହେଇଥିବା ଦରକାର। ଅପରେସନ୍ ମ୍ୟାନେଜର ପାଇଁ ଏଠି ଗ୍ରାଜୁଏସନ୍ କମ୍ପଲସରି ଅଛି, ଯେକୌଣସି ଏନି ଡିସିପ୍ଲିନ୍, କିନ୍ତୁ ଆପଣଙ୍କର ଏଠି ମିନିମମ୍ ରିଲିଭାଣ୍ଟ ଫିଲ୍ଡ ଉପରେ ଆପଣଙ୍କ 2 to 3 year experience ଥିଲେ ଆପଣ ଏହି ଜବ୍କୁ ଆପ୍ଲାଏ କରିପାରିବେ। ମିନିମମ୍ 6 ମନ୍ଥର ଯଦି ଆପଣ ରିଲିଭାଣ୍ଟ ଫିଲ୍ଡ ଉପରେ ଏକ୍ସପିରିଏନ୍ସ ଅଛି, ଆପ୍ଲାଏ କରିପାରିବେ। ଫ୍ରେସର ମାନେ ମଧ୍ୟ ଆପ୍ଲାଏ କରିପାରିବେ। କିନ୍ତୁ ଏଠି ଆପଣଙ୍କୁ କହି ରଖୁଛି, ମେଲ୍, ଫିମେଲ୍, ଫ୍ରେସର, ଏକ୍ସପିରିଏନ୍ସ ସମସ୍ତଙ୍କ ପାଇଁ ଟର୍ମ ଆଣ୍ଡ କଣ୍ଡିସନ୍ ଗୋଟିଏ ଅଛି। ଆପଣଙ୍କ ପାଖରେ ଓନ୍ ଡ୍ରାଇଭିଂ ଲାଇସେନ୍ସ ବା ଲର୍ଣ୍ଣିଂ, ତା ସହିତ ଟୁ ହ୍ୱିଲର ଥିବା କମ୍ପଲସରି, ତାହେଲେ ଆପଣ ଏଇ ଜବ୍କୁ ଆପ୍ଲାଏ କରିପାରିବେ। ସାଲାରୀ ଏଠି କିଛି କୁହାଯାଇନି, କିନ୍ତୁ ବହୁତ ଭଲ ସାଲାରୀ ସହିତ employment benefit, PF, ESI, health insurance, life insurance, mobile allowance, fuel, performance based incentive, career ଗ୍ରୋଥର ମଧ୍ୟ ଅପରଚୁନିଟି ଅଛି, ଯେଉଁ କ୍ୟାଣ୍ଡିଡେଟ୍ ମାନେ ସିଲେକ୍ସନ୍ ହେବେ। ତ କେଉଁ କେଉଁ ଲୋକେସନ୍ ପାଇଁ ଆସିଛି ଦେଖନ୍ତୁ। ସାକ୍ଷୀଗୋପାଳ, ଖୋର୍ଦ୍ଧା, ବାଣପୁର, ଢେଙ୍କାନାଳ, ହିଞ୍ଜିଗୋଟ, ପୁରୁଷୋତ୍ତମପୁର, ଆପଣଙ୍କର ଖୋର୍ଦ୍ଧା ପାଖାପାଖି ନିରାକାରପୁର। ତ ଏଇ ଲୋକେସନ୍ ପାଇଁ ଆପଣଙ୍କର ଭ୍ୟାକେନ୍ସି ଆସିଛି। ଯଦି ଆପଣ ରିଲିଭାଣ୍ଟ ଲୋକେସନରୁ ବିଲଙ୍ଗ କରୁଛନ୍ତି, ଆପଣଙ୍କର କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ପୋଷ୍ଟ ନେମ୍ ଲେଖି ଦିଆଯାଇଥିବା ଇମେଲ୍ ଆଇଡ଼ିରେ ସିଭି ସେଣ୍ଡ କରନ୍ତୁ। ଯଦି ସିଭି ସର୍ଟଲିଷ୍ଟେଡ୍ ହେବ, କମ୍ପାନୀ ତରଫରୁ ଟେଲିଫୋନିକ୍ ଭାବରେ ବା ଇମେଲ୍ ଜରିଆରେ ଜଣାଇ ଦିଆଯିବ କେବେ କେଉଁ ଲୋକେସନ୍ ୱାକିଂ ଇଣ୍ଟରଭ୍ୟୁ ଅଛି। ସେଇ ଡେଟ୍ରେ ଆପଣଙ୍କ update CV with all education qualification certificate, Aadhaar card, PAN card, driving licence compulsory, fresher, experience, male, female ସମସ୍ତଙ୍କ ସହିତ, ସମସ୍ତଙ୍କ ପାଇଁ, ତା ସହିତ experience certificate, 3 month salary slip, ସମସ୍ତ ଅରିଜିନାଲ ଡକ୍ୟୁମେଣ୍ଟ ସହିତ ଗୋଟେ ସେଟ୍ ଜେରକ୍ସ କପି, ଦୁଇଟା ପାସପୋର୍ଟ ସାଇଜ୍ ଫଟୋ ନେଇ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ଦେଖନ୍ତୁ, ଏଇ ଚ୍ୟାନେଲ ମାଧ୍ୟମରେ ଆମେ ଯାହା ବି ଜବ୍ ରିଗାର୍ଡିଂ ଇନଫର୍ମେସନ୍ ପ୍ରୋଭାଇଡ଼ କରୁଛେ, ସମସ୍ତ ଭ୍ୟାକେନ୍ସି ରିଲେଟେଡ୍ ଇନଫର୍ମେସନ୍ କମ୍ପାନୀର ନିଜସ୍ୱ ଅଛି। ସେଥିପାଇଁ କାହାକୁ ବି ପଇସା ଦିଅନ୍ତୁନି, ଡାଇରେକ୍ଟ ଇଣ୍ଟରଭ୍ୟୁ ଆଟେଣ୍ଡ କରନ୍ତୁ। ଯଦି କିଛି କ୍ୱେରି ଅଛି, କମେଣ୍ଟ ମାଧ୍ୟମରେ ମଧ୍ୟ ପଚାରିପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆପଣ ଫ୍ରେଣ୍ଡ ବା ରିଲେଟିଭ୍ ଯେଉଁମାନେ ଜବ୍ ସର୍ଚ୍ଚ କରୁଛନ୍ତି। Thank you for watching our channel.
ଯଦି ଏହି ଇନଫର୍ମେସନ୍ ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଆପଣମାନେ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ହଁ, ଆଉ କମେଣ୍ଟରେ ଆପଣମାନଙ୍କର ଲୋକେସନ୍ ଲେଖନ୍ତୁ। ଯଦି ସେଇ ଲୋକେସନ୍ରେ କୌଣସି ଜବ୍ର ଇନଫର୍ମେସନ୍ ଆସୁଛି, ତାହେଲେ ଆପଣଙ୍କୁ ୟୁଟ୍ୟୁବ୍ ମାଧ୍ୟମରେ ଜଣାଇଦେବୁ। Thank you for watching my channel.